ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମେ ଯେତେବେଳେ ବିବାହଘର କରୁଛନ୍ତି, ପୁଅ ବା ଝିଅର ନିମନ୍ତ୍ରଣ ପତ୍ର ଆପଣ ବନାଉଛନ୍ତି, କେବେ ନିମନ୍ତ୍ରଣ ପତ୍ର କରିବେ ଏବଂ କିଭଳି ଭାବରେ ଏହାକୁ ଯେତେବେଳେ ଆପଣ କାହାକୁ ବନ୍ଧୁ ଘରକୁ ଯାଉଛନ୍ତି କେଉଁ ଦିନରେ ଦେବା ଆରମ୍ଭ କରିବେ, କେମିତି କ'ଣ କରିବେ, ତାର କିଛି ବିଧିବିଧାନ ଆପଣଙ୍କୁ ଆଜି ମୁଁ କହିବି। ଦେଖନ୍ତୁ, ଯେତେବେଳେ ନିମନ୍ତ୍ରଣ କାର୍ଡ଼ ଆପଣ ଦେବେ, ପ୍ରଥମ କଥା ହେଉଛି ବହୁତ କ୍ଷେତ୍ରରେ ଦେଖାଦେଇଛି ନିମନ୍ତ୍ରଣ କାର୍ଡ଼ ଛପାଯାଇଛି, ବଣ୍ଟାଯାଇଛି, ବିବାହଘର ରହିଯାଇଛି, ଭୋଜି ହେଇପାରିନି, କିଛି ଅଶୁଭ ଗୋଟେ ହେଇଗଲା, ବାତ୍ୟା ବନ୍ୟା ହେଇଯାଉଛି, ଘରରେ କିଛି ଗୋଟେ ଅଶୁଭ ହେଇଯାଉଛି, ବା ଯେଉଁମାନେ ବିବାହ କରିବେ ତାଙ୍କ ଭିତରେ କିଛି ଗୋଟେ କଷ୍ଟ, ବିବାହ କରିବାକୁ ଚାହୁଁନାହାନ୍ତି, ବିବାହଘର ଅଟକି ଯାଉଛି। ଆପଣ ଯେତେବେଳେ ନିମନ୍ତ୍ରଣ କାର୍ଡ଼ କରିବେ, ମନେ ରଖିଥାନ୍ତୁ, ପ୍ରଥମ କଥା ହେଉଛି ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ ଏବଂ ତା ସହିତ ଘାତ ବାର, ଘାତ ଚନ୍ଦ୍ର। ସପୋଜ ଆପଣଙ୍କର ଝିଅ ଅଛି, ଝିଅର ଆପଣଙ୍କ କଥା ଦେଖିବେନି, ସେ ଜାଗାରେ ଦେଖିବେ ଯିଏ ବାହା ହେଉଛନ୍ତି ତାଙ୍କର ଘାତ ବାର ହେଇନଥିବ, ଘାତ ନକ୍ଷତ୍ର ହେଇନଥିବ, ଆଉ ତିଥି ସେଦିନ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ହେଇନଥିବ। କାରଣ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ହେଉଛି ରିକ୍ତା ତିଥି। କିଛି ଶୁଭ କାର୍ଯ୍ୟ କଲେ ଏ ବାଧା ଆସିବା କଥା ଆସିବ। ଏବଂ ତା ସହିତ ଆପଣ ଯେତେବେଳେ ଗୋଟେ କାହା ସହିତ କଥା ହେବେ, ଏତିକି ପିସ୍ ଆମର ନିମନ୍ତ୍ରଣ କାର୍ଡ଼ ଛପିବ, ଆପଣ ଟଙ୍କା ଦେବା ନେବା କରିବେ, ସବୁବେଳେ କହିଥାଏ କି ରାହୁ କାଳରେ ଆପଣ ସେଇଟା କରିବେନି। ଏତିକି ଜିନିଷକୁ ଆପଣ ବାରଣ କରିବେ। ମନେ ରଖନ୍ତୁ, ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ଘାତବାର, ଘାତଚନ୍ଦ୍ର ହେଇନଥିବ। ଶୁକ୍ଳ ପକ୍ଷର ଦଶମୀ ଠାରୁ କୃଷ୍ଣ ପକ୍ଷର ପଞ୍ଚମୀ ପର୍ଯ୍ୟନ୍ତ ଚନ୍ଦ୍ରମା ଦିଗ୍ବଳି ଥାନ୍ତି, ବଳହୀନ ହେଇନଥାଏ। ଚେଷ୍ଟା କରିବେ ଆପଣ ଶୁକ୍ଳ ପକ୍ଷର ଦଶମୀ ଠାରୁ କୃଷ୍ଣ ପକ୍ଷର ପଞ୍ଚମୀ ଭିତରେ ଆପଣ ନିମନ୍ତ୍ରଣ କାର୍ଡ଼ ଅର୍ଡ଼ର ଦେବା ପାଇଁ। ଏବଂ ଚନ୍ଦ୍ରମା ଯଦି ଯେଉଁଦିନ ଅଶ୍ୱିନୀ ନକ୍ଷତ୍ରରେ ଥିବେ, ପୁନର୍ବସୁ ନକ୍ଷତ୍ରରେ ଥିବେ, ସ୍ୱାତି ନକ୍ଷତ୍ରରେ ଥିବେ, ଉତ୍ତର ଭାଦ୍ରପଦରେ ଥିବେ, ଶ୍ରବଣା ନକ୍ଷତ୍ରରେ ଥିବେ, ଧନିଷ୍ଠରେ ଥିବେ, ଶତଭିଷରେ ଥିବେ, ଏଇ ନକ୍ଷତ୍ରରେ ରହିଲେ ଇଏ ବହୁତ ଭଲ। ଏବଂ ତା ସହିତ ଆପଣଙ୍କର ଚର ରାଶିରେ ବି ଥିଲେ ଇଏ ବହୁତ ଭଲ ହେଇଥିବ। ଦ୍ୱାତ୍ମିକ ରାଶିରେ ବି ଆପଣ ଟିକେ ଆଭଏଡ଼ କରିନେବାଟା ଭଲ ରହିବ। ଚର ସ୍ଥିର ରାଶି, ଚର ଲଗ୍ନ, ସ୍ଥିର ଲଗ୍ନ, ଏଇ ସମୟରେ କରିବାଟା ବହୁତ ଭଲ ରହିବ। ଯେତେବେଳେ ଆପଣ ନିମନ୍ତ୍ରଣ କାର୍ଡ଼କୁ ଦେଉଛନ୍ତି, ସେତେବେଳେ ଜାତକରେ ବିଶେଷ ଭାବରେ ଶୁକ୍ର, ବୃହସ୍ପତି, ଚନ୍ଦ୍ରମା ଏଇମାନେ ଠିକ୍ ଥିବା ଦରକାର, ତାଙ୍କର ପୋଜିସନ୍ ଠିକ୍ ଥିବା ଦରକାର। ଏଇ ଦିନରେ ଆପଣ ନିମନ୍ତ୍ରଣ କାର୍ଡ଼ ଛପେଇଲେ ବି ବହୁତ ଭଲ ହେବ। ଚନ୍ଦ୍ରଙ୍କ ସ୍ଥିତିକୁ ସବୁଠୁ ବିଶେଷ ଭାବରେ ଦେଖିବାକୁ ପଡ଼ିଥାଏ, କାରଣ ଚନ୍ଦ୍ର ଶୁଦ୍ଧି ନିହାତି ଦରକାର। ଆପଣ ଯେତେବେଳେ ନିମନ୍ତ୍ରଣ କାର୍ଡ଼ କୁ ଦେଲେ କରିବା ପାଇଁ ଏଇ ସମୟରେ ଏଇ ସବୁ ନକ୍ଷତ୍ରରେ ଥିବେ, ମୁଖ୍ୟ କଥା ହେଉଛି ରିକ୍ତା ତିଥି ହେଇନଥିବ। ଯଦି ଗୁରୁପୁଷ୍ୟା ଯୋଗ ପଡ଼ୁଛି କିମ୍ବା ରବି ପୁଷ୍ୟା ହେଉଛି, ଆପଣଙ୍କର ବିବାହଘର ସମୟ ହେଇଯାଇଛି ପୁଅ ଝିଅଙ୍କର, ଆପଣ ଯଦି ସେଇ ପାଖାପାଖି ସମୟରେ ଆପଣଙ୍କର ଗୁରୁପୁଷ୍ୟା ବା ରବି ପୁଷ୍ୟା ପଡ଼ୁଛି, ସେଦିନ ଆଉ କିଛି ଦେଖିବାକୁ ପଡ଼ିବନି। ସେଦିନ ଆପଣ ଯଦି ନିମନ୍ତ୍ରଣ କାର୍ଡ଼ ଦେଉଛନ୍ତି ବନେଇବାକୁ, ଇଏ ବହୁତ ଭଲ ରହିବ। ଆପଣ ନିମନ୍ତ୍ରଣ କାର୍ଡ଼ ଆଣିଲେ ସମସ୍ତ ନିମନ୍ତ୍ରଣ କାର୍ଡ଼କୁ ଆପଣ ପ୍ରଥମେ ଭଗବାନଙ୍କ ପାଖରେ ତାଙ୍କୁ ସବୁ ଅର୍ପଣ କରିଦେବେ। ଯାହାକୁ ଯେତେ କାର୍ଡ଼ ଆଣିଥିବେ ଭଗବାନ ଗଣେଶଙ୍କ ପାଖରେ ଦେବେ, କାରଣ ଗଣେଶ ହେଉଛନ୍ତି ବିଘ୍ନକୁ ଦୂର କରିଥାନ୍ତି। ଆପଣ ଗଣେଶ ଭଗବାନଙ୍କୁ ଦେଲେ, ପ୍ରଥମେ କାର୍ଡ଼ ସବୁ ଭଗବାନଙ୍କୁ ଆପଣ ଅର୍ପଣ କରିଦେଲେ, ତାପରେ ପ୍ରଥମ କାର୍ଡ଼ ଯେଉଁ ଦେବେ ତାଙ୍କର ଜାତକରେ ଯେଉଁ ଦିଗ ତାଙ୍କ ପାଇଁ ଶୁଭ ଥିବ, ଯଦି ଯେଉଁ ଗ୍ରହ ଶୁଭ ଥିବେ, ପ୍ରତ୍ୟେକ ଗ୍ରହଙ୍କର ଦିଗ ଅଛି, ଆପଣ ସେଇ ଗ୍ରହଙ୍କର ସେଇ ଦିଗରେ ଯାତ୍ରା କରି ପ୍ରଥମ କାର୍ଡ଼କୁ ଦିଅନ୍ତୁ। ଏଇଭଳି ଭାବରେ ଟିକେ ଛୋଟ ଛୋଟ ଜିନିଷକୁ ଆପଣ ଯଦି ଶ୍ରଦ୍ଧାର ସହିତ ମାନି ନେବେ, ତେବେ ବହୁତ ଶୁଭ ଫଳ ମିଳିବ, ବହୁତ ଖୁସି ମଧ୍ୟ ମିଳିବ, କିଛି ବାଧା ବିଘ୍ନ କଷ୍ଟ ଜମା ଆସିବନି। ଆପଣଙ୍କର ବିଲିଫ ସିଷ୍ଟମ୍ ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର। ଆପଣଙ୍କର ବିଶ୍ୱାସ ଯଦି ବହୁତ ହେଲା, ତେବେ ପ୍ରକୃତି, ଏଇ ୟୁନିଭର୍ସ ଆପଣଙ୍କୁ ସପୋର୍ଟ ଦେବା କଥା ହିଁ ଦେବ, କାର୍ଯ୍ୟ କୁଆଡ଼େ ଯିବନି, ଶୁଭ ହିଁ ଶୁଭ ହେବ। ଟିକେ ଶ୍ରଦ୍ଧାର ସହିତ କରିଦିଅନ୍ତୁ, ମାନେ ବିଲିଫ ସିଷ୍ଟମକୁ ଜୋର କରନ୍ତୁ। ଏଇଭଳି ଭାବରେ ଆପଣଙ୍କର କାର୍ଡ଼କୁ ଛପାନ୍ତୁ, ଏଭଳି ଭାବରେ କାର୍ଡ଼ ବାଣ୍ଟନ୍ତୁ, ଦେଖିବେ ବହୁତ ଖୁସି ମିଳିବ, ସବୁ କାର୍ଯ୍ୟ ଶୁଭ ହେବ, ବିବାହ କାର୍ଯ୍ୟ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।